ଆମର ଆଉ ଜଣେ ପରବର୍ତ୍ତୀ ମ୍ୟାମ୍ ଅଛନ୍ତି, ଚାଲ ତାଙ୍କଠାରୁ ଟିକେ ବୁଝି ନେବା। ପ୍ରଥମେ ଆମେ ତାଙ୍କ ପରିଚୟ ନେଇଯିବା, ତାପରେ ଏଠାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ତା ବିଷୟରେ ମ୍ୟାମ୍ ଟିକେ କହିବେ ଦର୍ଶକଙ୍କୁ। ମ୍ୟାମ୍, ନମସ୍ତେ।
ସାର୍, ନମସ୍କାର।
ଟିକେ ପ୍ରଥମେ ଆପଣ ଦର୍ଶକଙ୍କୁ ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ସାର୍, ମୁଁ ହେଉଛି ପିଏମସି ଭେଟନାଥ ହାୟର ସେକେଣ୍ଡାରୀର ଅତିଥି ଅଧ୍ୟାପିକା। ଇତିହାସ ବିଭାଗରେ ପିଲାଙ୍କୁ ପାଠ ପଢ଼ାଉଛି। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଏଇ ସ୍କୁଲରେ ହେଉଛି, ଯୋଉଟା ପିଏମସି ଉତ୍ସବ କରାଯାଉଛି। ପୁରା ଆମର ସ୍କୁଲକୁ କିଛି ଗୋଟେ ଆୱାର୍ଡ ଦିଆଯାଇଛି, ପିଏମସି ଆମ ଭେଟନାଥ ହାୟର ସେକେଣ୍ଡାରୀକୁ ପିଏମସି ରେ ଗୋଟେ ଆୱାର୍ଡ ଦିଆଯାଇଛି। ତା ପାଇଁ ଗୋଟେ ପୁରା ଟୋଟାଲ ବୋଧେ ବାଣପୁରଟାରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ ବଢିଆ ଉତ୍ସବ ଭାବରେ ଏଇଟା କରାଯାଉଛି, ଯାହା ମାଧ୍ୟମରେ ପିଲାମାନେ କିଛି ନିଜେ କ୍ରିଏଟିଭିଟି ନିଜେ ଚଲେଇଛନ୍ତି। ଆଜି ପ୍ରାୟ ବୋଧେ 15 ଦିନ ହବ ଆମେ ଏଇ ସବୁ ଇଏ ଚଲେଇଛି, କାମ ଚାଲିଛି। ଆଜି ବୋଧେ ଶେଷ ଅନ୍ତ କରାଯାଉଛି। ଆଉ ଆପଣମାନଙ୍କୁ ବି ଧନ୍ୟବାଦ। ଆଉ ଗୋଟେ ୟା ମାଧ୍ୟମରେ ପିଲାମାନେ କିଛି ନିଜେ ଜାଣିପାରୁଛନ୍ତି, ଆଗକୁ 2036ରେ ଆମ ଓଡ଼ିଶା କୋଉ ଭଳି ଥିବ ତା ବିଷୟରେ କୁହାଯାଉଛି। ମାନେ ଏଇଥିରେ ଆମେ ଖାଲି ଜଷ୍ଟ ପିଲାଙ୍କୁ ସାହାଯ୍ୟ କରୁଛୁ। ପିଲାମାନେ ଏତେ ସବୁ କ୍ରିଏଟିଭିଟି କରିଛନ୍ତି, ଆଜି ଏତେ ସବୁ ଦେଖି ବହୁତ ଖୁସି ଲାଗୁଛି।
ଏଠି ଯୋଉ ଆମର ବହୁତ ହି ଷ୍ଟଲ୍ ଲାଗିଛି, ସେ ଷ୍ଟଲର କାମ କଣ? ସେଥିରେ ପିଲାଙ୍କର କଣ ଅନୁଭୂତି ଆସିବ?
ଆଜ୍ଞା, ପିଲାମାନେ ସପୋଜ ଆମେ ଦେଖିଛେ, ପିଲାମାନେ କିଛି ବିଜନେସ ମାଇଣ୍ଡକୁ ତାଙ୍କର ଯାଇଥାଏ, ପଇସା ପତ୍ର କାରବାର, ତାଙ୍କ ପାଇଁ ଗୋଟେ ବି ସେଇ ସୁବିଧାର ଅଛି। ଏଟିଏମ କୁ ପିଲା ଯାଆନ୍ତି, ଜାଣିପାରନ୍ତିନି କେମିତି କଣ ଏଟିଏମ କୁ ଗଲେ ପଇସା ଉଠେଇବୁ, କେମିତି କଣ କରିବୁ, ତାର ସିଷ୍ଟମ ମଧ୍ୟ କରାଯାଇଛି। ଆଉ ଗୋଟେ ବଢିଆ ଟପିକ ଅଛି କ୍ୟାରିୟର କାଉନସିଲିଂ, ଯାହା ମାଧ୍ୟମରେ ପିଲାଟି ତାର କ୍ୟାରିୟର କେମିତି ଚୁଜ୍ କରିପାରିବ, ତା ବିଷୟରେ ମଧ୍ୟ ସେ ଗାଇଡାନ୍ସ ନେଇପାରିବ। କ୍ରୀଡ଼ା ବିଭାଗ ଅଛି। ପିଲାମାନେ ବହୁତ ଆକ୍ଟିଭିଟି ସହିତ ଖେଳ ମଧ୍ୟ ତାଙ୍କର ବେଶୀ ପରିମାଣରେ ଥାଏ। ମାନେ ଆପଣ ଦେଖିଥିବେ, କ୍ଲାସରେ ଯଦି ଆକ୍ଟିଭ ନଥିବେ, ଖେଳ ଟାଇମରେ ବହୁତ ଆକ୍ଟିଭିଟି ଥାନ୍ତି। ତା ପାଇଁ ମଧ୍ୟ ଆମର ଗୋଟେ ଅଛି ସିଷ୍ଟମ କରାଯାଇଛି, ଗୋଟେ ଷ୍ଟଲ ପଡିଛି। ପିଲାମାନେ ତା ଭିତରେ କଳିଙ୍ଗ ଷ୍ଟାଡିୟମ ହଉ କିମ୍ବା ହକି ଷ୍ଟାଡିୟମ ହଉ, ତା ବିଷୟରେ ମଧ୍ୟ ଜାଣିପାରିବେ। ଆଉ ଗୋଟେ ସୃଜନୀ, ସାହିତ୍ୟ ସୃଜନୀ କରାଯାଇଛି। ଆମର ବହୁତ କବି ମାନଙ୍କର ମଧ୍ୟ ତାଙ୍କ ଲେଖା କେମିତି ଥିଲା, ସେ କଣ ସବୁ ଲେଖିଛନ୍ତି, ତା ପାଇଁ ମଧ୍ୟ କରାଯାଇଛି। ସାଇନ୍ସ ର ଗୋଟେ ବିଭାଗ କରାଯାଇଛି। ଆମ ସାଇନ୍ସ ଟିଚର ମାନେ ମଧ୍ୟ ବହୁତ ହେଲ୍ପ କରିଛନ୍ତି ପିଲାଙ୍କୁ, ଯାହା ମାଧ୍ୟମରେ ସେ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ମାନେ କଣ କହିଲେ, ଆମେ ଯୋଉଟା କହିଲେ ଆମର ଟପିକ ଅଛି 2036ରେ ଓଡ଼ିଶା, ମାନେ 2036ରେ ଓଡ଼ିଶା କିପରି ଦେଖାଯିବ। ପିଲାଙ୍କର ଆକ୍ଟିଭିଟିସ୍ ବହୁତ ସାରା ବହୁତ ବଢିଆ ହେଇଛି। ଆପଣମାନେ ବି ଯାଇକି ଭିଜିଟ କରନ୍ତୁ, ଦେଖନ୍ତୁ, ବହୁତ ବଢିଆ ଲାଗିବ।
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ କଣ କଣ ଅଛି?
ତ ସାଂସ୍କୃତିକ ଆମର ମୁଖ୍ୟ ଅତିଥି ଆସିବେ, ତାଙ୍କ ପାଇଁ ଗୋଟେ ସ୍ୱାଗତ ଆମର ଗୋଟେ ଗୀତ ରଖାଯାଇଛି, ତାଙ୍କୁ ସ୍ୱାଗତ କରାଯିବ। ଆଉ ତାପରେ କିଛି ସୋସିଆଲ ମିଡିଆକୁ, ମାନେ ସୋସାଇଟିକୁ କିଛି ମେସେଜ ଦେଲା ଭଳି ଗୋଟେ ୱାନ୍ ଆର୍ଟ ପ୍ଲେ ମଧ୍ୟ ତିନିଟା ରଖାଯାଇଛି। ଆଉ କିଛି ଡ୍ୟାନ୍ସ ମଧ୍ୟ ରଖାଯାଇଛି, ପିଲାମାନେ ମନୋରଞ୍ଜନ ପାଇଁ ବି ଅଛି, କିଛି ଡ୍ୟାନ୍ସ ମଧ୍ୟ ରଖାଯାଇଛି।
ହଉ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ ଆପଣ ଦର୍ଶକଙ୍କୁ ଏଇ ଭେଟନା ଦେବ ବିଦ୍ୟାପୀଠ ସ୍କୁଲ ବିଷୟରେ କିଛି କହିଥିବାରୁ। ରହୁଛି, ନମସ୍କାର।
ନମସ୍କାର ସାର୍।